ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଛି ଭଉଁରୀ ଉତ୍ସବ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ନରେନ୍ଦ୍ର ପୁଷ୍କରିଣୀକୁ ଯାଇ ଜଳକ୍ରୀଡ଼ା କରିଛନ୍ତି। ପାରମ୍ପରିକ ବାଦ୍ୟ, ଭଜନ, କୀର୍ତ୍ତନ କରି ପଟୁଆରରେ ମଦନ ମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ଏବଂ ପଞ୍ଚ ମହାଦେବ ନରେନ୍ଦ୍ର ପୁଷ୍କରିଣୀରେ ପହଞ୍ଚି ନନ୍ଦା ଏବଂ ଭଦ୍ରା ଚାପରେ 21 ଘେରା ଜଳକ୍ରୀଡ଼ା କରିଥିଲେ। ପବିତ୍ର ଅକ୍ଷୟ ତୃତୀୟାରୁ 21 ଦିନ ବ୍ୟାପୀ ଚାଲିଥିବା ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ଆଜି ଶେଷ ହୋଇଛି। ଆସନ୍ତାକାଲି ମହାପ୍ରଭୁଙ୍କର ହଳଦୀ ପାଣି ନୀତି ଅନୁଷ୍ଠିତ ହେବ। ଏହାପରେ ପୁନଶ୍ଚ 21 ଦିନ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ଭିତର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ।
ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରୁ ଉଦ୍ଧାର ପାଇବା ପାଇଁ ସମଗ୍ର ଜଗତ ଯେତେବେଳେ ଡହଳ ବିକଳ ହେଉଛି, କାଳିଆ ସାଆନ୍ତଙ୍କୁ ମଧ୍ୟ ଗରମ ହେଉଛି। ତେଣୁ ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ, ପଞ୍ଚ ପାଣ୍ଡବଙ୍କ ସହିତ ସୁନନ୍ଦା ବୈରାଟିକା ନାମକ ଚାପଦ୍ୱୟରେ ନୌକା ବିହାର କରି ତତପରେ ଜଗତି ଉପରେ ଜଳକ୍ରୀଡ଼ା କରିବେ।
ଆଜି ତ ବଢ଼ିଆ ଆନନ୍ଦ ଲାଗୁଛି। ଆଉ 2 ବର୍ଷ ପରେ ହେଇଛି ପ୍ରଭୁଙ୍କର ଭଉଁରୀ ଯାତ୍ରା। ସେଇଥି ସକାଶେ ହଜାର ହଜାର ଲୋକ ରୁଣ୍ଡ ହୋଇଛନ୍ତି। ପ୍ରଭୁ ଭଉଁରୀରେ ରଥରେ ବୁଲୁଛନ୍ତି ଚାପରେ।
ଠାକୁର ଆସିଥିଲେ, ଆମେ ତାଙ୍କ ସାଙ୍ଗରେ ସାଙ୍ଗରେ ଆସିଲୁ। ପ୍ରଥମେ ମଦନ ମୋହନ ଆଉ ଶ୍ରୀଦେବୀ, ଭୂଦେବୀ ସବୁ ଆସିଥିଲେ। କେତେ ସବୁ ନାଗାର୍ଜୁନ ହେଇଥିଲେ ବେଶ, କିଏ ସଖୀ ବେଶ ସବୁ ହେଇ ନାଚ ଗୀତ ଗାଇ ସମସ୍ତ ଅପୂର୍ବ ଆନନ୍ଦ, ସେ ଆନନ୍ଦର କଳ୍ପନା ନାହିଁ।